ମୃତ୍ୟୁକୁ ମାତ୍ ଦେବ ମଣିଷ। 2030 ସୁଦ୍ଧା ଅମରତ୍ୱ ହାସଲ କରିବ ମଣିଷ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ଖବର ସତ। ଗୁଗୁଲର ପୂର୍ବତନ ଇଞ୍ଜିନିୟର ରାୟ କୁର୍ଜୱେଲ ଏଭଳି ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି। ସେ କହିଛନ୍ତି, 2030 ସୁଦ୍ଧା ପ୍ରଯୁକ୍ତି ଦ୍ୱାରା ମଣିଷ ଅମର ହେବା ଭଳି ସ୍ଥିତିରେ ପହଞ୍ଚିଯିବ। ବିଶେଷ କରି ଜେନେଟିକ୍, ରୋବୋଟିକ୍ସ ଓ ନ୍ୟାନୋ ଟେକ୍ନୋଲୋଜିରେ ହେଉଥିବା ବିକାଶ ଦ୍ୱାରା ଭବିଷ୍ୟତରେ ଆମ ଶିରା ପ୍ରଶିରାରେ ନ୍ୟାନୋ ରୋବୋଟକୁ ସ୍ଥାନିତ କରାଯାଇପାରିବ। କିଛି ବର୍ଷ ପୂର୍ବେ ସେ ଆକଳନ କରିଥିଲେ, 2029ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମଣିଷ ମସ୍ତିଷ୍କରେ ବୁଦ୍ଧିମତ୍ତା ସ୍ତର ହାସଲ କରିବା ପରୀକ୍ଷାରେ ପାସ୍ ହୋଇଯିବ। 2045 ସୁଦ୍ଧା ଏଆଇକୁ ବହୁ ପ୍ରକାର କାର୍ଯ୍ୟରେ ବ୍ୟବହାର କରିହେବ। କୁର୍ଜୱେଲ ଏହା ମଧ୍ୟ ଆକଳନ କରିଛନ୍ତି ଯେ ଦଶନ୍ଧିରୁ କମ୍ ସମୟ ଭିତରେ ମାଇକ୍ରୋସ୍କୋପିକ୍ ରୋବୋଟ ଜରିଆରେ ମଣିଷ ବୟସ ଓ ଅସୁସ୍ଥତାକୁ ରୋକିପାରିବ। ନ୍ୟାନୋ ଟେକ୍ନୋଲୋଜି ଜରିଆରେ ଲୋକମାନେ ଯାହା ଚାହିଁବେ ଖାଇପାରିବେ ଏବଂ ପତଳା ଓ ଶକ୍ତିଶାଳୀ ରହିପାରିବେ। ଅତୀତରେ ସେ କମ୍ପ୍ୟୁଟର ଓ ପୋଷାକକୁ ନେଇ କରିଥିବା ଆକଳନ ସତ ହୋଇଥିଲା।